ଆମକୁ ହଇରାଣ କରନ୍ତୁନି ପ୍ଲିଜ୍।
ସମରେଶ ବାବୁ, ପ୍ଲିଜ୍ ଆପଣ ମୋ ସହ ଟିକେ ଆସନ୍ତୁ। ଆପଣଙ୍କ ସହ ଇନ୍ସୁରାନ୍ସ ବାଲା କଥା ହେବା ପାଇଁ ଚାହୁଁଛନ୍ତି। ଆଉ ପୁରା ଇନଭେଷ୍ଟିଗେସନ ସରିବା ପାଇଁ ଟିକେ ଟାଇମ୍ ଲାଗିବ। ପ୍ଲିଜ୍ ଆପଣ ଆମ ସହିତ ଟିକେ କୋଅପରେଟ୍ କରନ୍ତୁ।
ହଁ, ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି। ବାବା, ତମେ ଘରକୁ ଫେରିଯାଅ। ପୋଲିସ କହୁଛି ସବୁ କାମ ସରିବା ପାଇଁ ସମୟ ଲାଗିବ। ରାଜୀବ, ତମେ ବାବାଙ୍କୁ ଘରକୁ ନେଇଯାଅ। ମୁଁ, ସନ୍ଦୀପ, ଅମୁ, ଆମେମାନେ ଏଠି ଅଛୁ, ଆମେ ସବୁ ସମ୍ଭାଳି ନେବୁ। ତମେମାନେ ଯାଅ। ଆଉ ହଁ, ଝିଲି ବି ଏବେ ଚାଲିଯାଉ। ସେ ମାଖନ ବିଷୟରେ ମୁଁ ପରେ ତାଠୁ ସବୁ କଥା ବୁଝିନେବି। ଦେଖିବା ପୋଲିସ କ'ଣ କହୁଛି।
ସମୁ, ତୁ ଟିକେ ମୁଣ୍ଡ ଥଣ୍ଡା ରଖ। ଆରେ ଭାବିନେ ଭାବିନେ, ଭଗବାନ ଆମକୁ ବିପଦ ଦେଇ ପରୀକ୍ଷା ନେଉଛନ୍ତି, ସେ ଆମ ଧୈର୍ଯ୍ୟକୁ ମାପୁଛନ୍ତି। ମୁଁ ଚାହୁଁନି ତୁ ରାଗିକି ପାଟି କର ଆଉ ଅଶାନ୍ତି ବଢ଼ିଯାଉ। ବରଂ ମୁଁ କହିବି, ଆମର ସେମିତି କିଛି ବିଶେଷ କ୍ଷତି ହେଇନି, ଅନ୍ତତଃ କାହାରି ଜୀବନ ଯାଇନି। ପ୍ରଭୁ ରାଧା ମାଧବ ସେତିକି ବିପଦରୁ ଆମକୁ ରକ୍ଷା କରୁଛନ୍ତି। ଏ ବାବା, ଏସବୁ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ହେ ପ୍ରଭୁ, ହେ ପ୍ରଭୁ ରାଧା ମାଧବ, ହେ ପ୍ରଭୁ।
ହେଲା ବାବା, ମୁଁ ତମ କଥା ମାନିବି। ତମେ ଏବେ ଘରକୁ ଯାଅ।
ମୋ ଆବସେନ୍ସରେ ଝିଲିଙ୍କୁ କୌଣସି ପ୍ରକାର ହଇରାଣ ଯେମିତି ନ କରାଯାଏ, ତାଙ୍କୁ କୌଣସି ପ୍ରକାର ଫୋର୍ସ କରାଯିବନି କି ଅଯଥାରେ ବ୍ଲେମ୍ କରାଯିବନି।
ଅମୁ, ସନ୍ଦୀପ, ମୋ ସାଙ୍ଗରେ ଭିତରକୁ ଆସ।
ଆଉ ତୋ ହାତରେ ବେଶୀ ସମୟ ନାହିଁ ଝିଲ୍ଲି। ୟା ପରେ ତୁ ଆରେଷ୍ଟ ହବୁ ଆଉ ଜେଲ୍ ଚାଲିଯିବୁ। ତୋ ସାଙ୍ଗରେ ମିଠା ମଲ୍ ସୁଇଟ୍ସ ବି ଶେଷ ହେଇଯିବ, ଶେଷ।
ଜେଜେବାବୁ, ସମସ୍ତେ ମାଖନ ଭାଇ ଉପରେ ସନ୍ଦେହ କରୁଛନ୍ତି। ଆରେ ମୁଁ ତ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ କାମରେ ରଖିଥିଲି। ତମେ ତ ଝିଲି ପରିକା ଲୋକଙ୍କ ଉପରେ ବିଶ୍ୱାସ କର ନା ଜେଜେବାବୁ। ସେଇଥିପାଇଁ ତ ତମେ ଝିଲିର ହାତରେ ଏତେ ବଡ ଦାୟିତ୍ୱ ଦେଇଛ। କାହାକୁ ବିଶ୍ୱାସ କରିବା କଣ ଏତେ ବଡ ଅପରାଧ?
କାନ୍ଦନା ମା, ଘରକୁ ଚାଲ, ଆମେ ସେଇଠି ବସି ଶାନ୍ତିରେ କଥା ହେବା।
ଅଜା, କାଲି ପାଇଁ ତାହେଲେ ଆମେମାନେ କ'ଣ କରିବା? ମାନେ ଆମର କ'ଣ ସବୁ ଦୋକାନ ବନ୍ଦ ରହିବ? କିନ୍ତୁ ଅଜା, ଆମ ଦୋକାନ ଯଦି ବନ୍ଦ ରହେ ତାହେଲେ ଅଗ୍ରୱାଲ ଗ୍ରୁପ ପାଇଁ ସେଇଟା ଖୁସିର ଖବର ହେଇଯିବ।
ନିଅ, ଏ ଫାଇଲଟା ନିଅ।
ଏଇଟା କଣ?
ଡରନି, ଏଇଟା କେସ୍ ନୁହଁ। ଏଥିରେ ତମ ପାଇଁ ଗୋଟେ ଅଫର ଅଛି। ଏଥିରେ ଅଫର ଲେଟର ଅଛି। ମୁଁ ତମ ନାଁରେ ଗୋଟେ ଦୋକାନ ଖୋଲିଦେବି, ତମେ ଅଗ୍ରୱାଲ ଗ୍ରୁପରେ ଜଏନ୍ କରିନେବ।
ମୁଁ ତ ଏଇ କଥା ସତରେ ଭୁଲି ଯାଇଥିଲି। ଇଏ ଆଉ ସେ ଅଗ୍ରୱାଲ ମାନଙ୍କର କାମ ନୁହଁ ତ?
ମା, ତୁ ଟିକେ ଚୁପ୍ ରହ ନା, କେତେ ଆଉ କାନ୍ଦିବୁ ଯେ?
ରାଧା ମାଧବ କାହିଁକି ଏମିତି କଲେ? ଆମେ ତାଙ୍କର କି ଅସୁବିଧା କରିଥିଲୁ?
ସବୁ ଠିକ ହେଇଯିବ, କେହି ମନ ଉଣା କରନି।
ହେଲି, ଅଜା ଫେରି ଆସିଲେଣି, ତମେ ଜଲ୍ଦି ଯାଇ ପାଣି ଫାଣି ରେଡ଼ି କରି ଆଣ।
ନନ୍ଦା, ଚା ତିଆରି ସରିଗଲା?
ଆଜ୍ଞା ମା, ସରିଗଲାଣି। ସାନ ମାଇ, ଟିକେ ବିସ୍କିଟ କାଢ଼ି ଦିଅ ତ, ସକାଳ ପାଖରୁ କେହି କିଛି ବି ଖାଇନାହାନ୍ତି।
ରାଧା ମାଧବ ଆମର କାହିଁକି ଏମିତି ପରୀକ୍ଷା ନଉଛନ୍ତି?
ଆରାମସେ ବସ।
ଜେଜେମା, ସବୁ ଜଳି ପୋଡ଼ି ଛାରଖାର ହେଇଯାଇଛି। ଆମ ରନ୍ଧାଶାଳ ପୁରା ବର୍ବାଦ ହେଇଯାଇଛି ଜେଜେମା, ଆଉ କିଛି ନାହିଁ। ତମେ ଜାଣିଛ ନା ଜେଜେମା, ମୁଁ ଯୋଉ ଲୋକଟାକୁ କାମରେ ରଖିଥିଲି ନା, ସମସ୍ତେ କହୁଛନ୍ତି ଏସବୁ କୁଆଡେ ସିଏ କରିଛି, ତାରି ପାଇଁ ଏସବୁ ହେଇଛି। କଣ ପାଇଁ ଜେଜେମା ଏମିତି କଣ ପାଇଁ କହୁଛନ୍ତି? ତାର ଏସବୁରେ କି ସ୍ୱାର୍ଥ ଅଛି କୁହ?
ଥାଉ, କାନ୍ଦେନି, ଏସବୁ ଏବେ ବନ୍ଦ କର। ତୋ ଜେଜେବାବୁଙ୍କୁ ଦେଖ, ସେ କେମିତି ଭାଙ୍ଗି ପଡିଛନ୍ତି। ଏଇ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଜୀବନରେ ଆମେ ଆଠୁ ବଡ ବଡ ବିପଦକୁ ସାମ୍ନା କରିଛେ, ଆଉ ଇଏ ତ ସାମାନ୍ୟ କଥା।
ନାଇଁ ସୁଷମା, ସିଦ୍ଧେଶ୍ୱର ମହାପାତ୍ର ସହଜରେ ଭାଙ୍ଗି ପଡ଼େନି। ଆଜି ବି ଯଦି ସେ ଗାମୁଛା ଭିଡ଼ି ବାହାରିବ, ସମସ୍ତଙ୍କୁ ମିଠା ଯୋଗାଇ ଦେଇପାରିବ। ମୁଁ ଭାଙ୍ଗି ପଡ଼ିନି, ଜମାରୁ ଭାଙ୍ଗି ପଡ଼ିନି। ହେଲେ ଗୋଟିଏ କଥା ମୁଁ ସନ୍ଦେହ କରୁଛି।
ସନ୍ଦେହ? କି ସନ୍ଦେହ ଅଜା?
ବାବା, ଆଗ ଚାଟା ପିଇ ଦିଅନ୍ତୁ, ନିଅନ୍ତୁ। ଏବେ କୁହନ୍ତୁ ବାବା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ଅନୁମାନ କରୁଛି ଏସବୁ ଘଟିବା ପଛରେ ନିଶ୍ଚୟ କାହାର ହାତ ଅଛି।